ଚାବି ଫିଟୁନି, ମୁଁ କଣ କରିବି? କଣ ମୁଁ ଫିଟେଇ ଦେବି? ଦେଖ ଭାଇ, ମୁଁ ଆଗରୁ ଚାବି ମିସ୍ତ୍ରୀ ଥିଲି, ହେଲେ ଏବେ ନୁହଁ। ଏବେ ମୁଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ରଖୁଛି। କମେଡି କରିବାକୁ ଲୋକ ପାଉନାହାନ୍ତି, ଏ ମେଡିକାଲ ଷ୍ଟାଫଙ୍କ ସହିତ ବି କମେଡି।
ଡାକ୍ତର ବାବୁ, ମତେ ମୁକ୍ତି ଦିଅନ୍ତୁ।
ଓ ମୋ ଗୋଡ଼ ଛାଡ଼, ଏତେ ଜୋରେ ଚିପିକି ଧରନି, ମୋ ନଳି ଗୋଡ଼ ଭାଙ୍ଗିଯିବ।
ଆଗେ ଆପଣ କୁହନ୍ତୁ, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦେବେ କି ନା?
ହଉ ହେଲା, ଉଠ ଉଠ। କେତେ ମାସ ହେଲାଣି?
5 ବର୍ଷ।
5 ବର୍ଷ? 5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ?
ଅଧିକ ହବ ପରା, କମିବନି।
ବଡ ଆଶ୍ଚର୍ଯ୍ୟ କଥା। 10 ମାସରୁ ଅଧିକ ହେଲେ ତ ପିଲା ରହିବେନି। ସାମ୍ନା ଡୋର ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର ଦେଇକି ବାହାରି ଆସିବ। ଆଚ୍ଛା, 5 ବର୍ଷ ହେଲା ସିଏ ଭିତରେ ଅଛି ନା ସେଇ ଭିତରେ ଭିତରେ କେଜି 2 ପର୍ଯ୍ୟନ୍ତ ପଢିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାନେ ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କିଏ?
ଏଇ ମ୍ୟାଡାମଙ୍କ ଗର୍ଭର ସନ୍ତାନ।
ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ଆଉ କଣ ବର ଗଛ ବଢିଥାନ୍ତା ନା କଣ? କାଇଁ, ତମ ଭଉଣୀ ପେଟଟା କଣ ଗୋଚର ନା ପଡିଆ?
ଏ, ତୁ ସେଇ ଚକୁଳି ଚାବିବାଲା ନା?
ଏଁ?
ତୁ ଏ ଡାକ୍ତରଖାନାରେ ତୋରି ପାଇଁ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ରୁହ।
ବେ ଛାଡ଼ିବିନି ତୋତେ ଆଜି।
ରୁହ। ଏଇ! ତମେ ବି ଭ୍ରମରେ ପଡିଗଲ।
କଣ?
ଏ ଦେଖ, ଆରେ ଭାଇ, ତୁମେ ଯାହା କଥା କହୁଛ ମୁଁ ସିଏ ନୁହେଁ। ନାଇଁ, ସିଏ ମୋ ଯାଆଁଳା ଭାଇ।
ଆଁ?
ସିଏ ଚକୁଳି ଚାବି ବାଲା, ମୁଁ ବୈଦ୍ୟରାଜ ଚାବି ବାଲା। ମୁଁ ଡାକ୍ତର।
ଏ ଡାକ୍ତର ନା ଡାଳିମ୍ବ ତମେ?
ନାଇଁ, ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି। ଯାହା ତମ ଭଉଣୀ କହିଲା ସେଇ କଥା ମୁଁ କହୁଛି।
କଣ?
ଶଳା ଏତେ ଜୋରେ ମୋ ନଳି ଗୋଡ଼କୁ ଧଇଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ ହେଇଯାଇଥାନ୍ତା। ମତେ କହୁଛି ଡାଳିମ୍ବ।
ଆଜ୍ଞା, ମୋ ଭଉଣୀ ତମକୁ କହିଲା ତା ପେଟରେ ମୋଟୁ ସେ ବାହା ହେଇନେଇ।
ତମେ ଏଯାଏ ବାହା ହେଇନ?
ହେଇନି କଣ? ମୋର ପରା ହଉନି।
ଏଁ?
ମୋର କଣ ଇଚ୍ଛା ନାହିଁ ନା ମନ ନାହିଁ?
ବୁଝିଲ?
କଣ?
ଆମ ଭାରତ ଆଉ କଣ ଭାରତ ହେଇକି ଅଛି?
ନାଇଁ।
ଇଣ୍ଡିଆ ହେଇଗଲାଣି ପୁରା ପୁରୀ ଚେଞ୍ଜ। ଏଠି ଅନେକ ବିବାହିତା ନାରୀ ମାନେ କହୁଛନ୍ତି ମା ହେବେନି, କାହିଁକି ନା ତାଙ୍କ ବିୟୁଟି ଚାଲିଯିବ। ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥ ଆଶ୍ରମ ଫୁଲ। ଆଉ ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲେ?
ଆରେ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ ପାଇଁ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ କହୁନା?
ଏଇ ଦେଖ, ଦୋଷ ତା ମୁହଁରେ। ଏଇ ଦେଖ, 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 ତା ମୁହଁଟା ଟିକେ ଦେଖିଲ, ଦେଖ। କଣ ତ ଏମିତି କଳା ହେଇଯାଉଛି ଆଉ।
ଭୁଲ ଗୋଦାମ ଧଳା, ଦୋକାନ କଳା।
ଅସୁବିଧା ତ ସେଇଠି।
ହଁ, ସେଇଠି।
5 ବର୍ଷ ହେଲାଣି ମୋ ବାହାଘର ହେଇପାରୁନି। ଯିଏ ଆସୁଛି ସିଏ ଦେଖିକି ପଳଉଛି।
ତମେ ପଳେଇ ଯାଉ।
ସତରେ କଣ ମୋର ହବନି?
କଣ ଆଶ୍ଚର୍ଯ୍ୟ କଥା! ମତେ ଲାଗୁଛି ଭଗବାନ ତମକୁ କଲର କଲା ବେଳେ ତାଙ୍କ ହ୍ୱାଇଟ ସ୍କେଚ ପେନ୍ ରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ ରେ ଚଳେଇ ନେଲେ ଆଉ।
ଆରେ ନାଇଁ, ଭଗବାନଙ୍କ ଦୋଷ ନୁହେଁ।
ଆଉ?
ସବୁ ଦୋଷ ମୋ ଭଉଣୀର।
କେମିତି?
ଏଇ ଦେଖ, ଏଇ ତାକୁ ଜଣେ କିଏ କହିଲା, କହିଲା, ତୁ ଶୋଇଲା ବେଳେ ମୁହଁରେ କାକୁଡି ବାଟିକିରି ରଖିବୁ।
ଭଲ କଥା, ଅସୁବିଧା
ଆମ ଘରେ ସେଟା କାକୁଡି ନଥିଲା। ସେ ପଡ଼ିଶା ଘରୁ କାକୁଡି ମାଗିବା ପାଇଁ ଗଲା।
ହଉ, ମାଗିବ।
ସେମାନେ ଭାବିଲେ ସେ ବୋଧେ କାକୁଡି ଖାଇବ।
କଣ ଖାଇବା ପାଇଁ ଭାବିଲି?
ତାଙ୍କର କାକୁଡି ସାଲାଡ ଫ୍ରିଜରେ ଥିଲା। ତାକୁ ଦେଇଦେଲେ ଆଉ କଣ?
ଅସୁବିଧା କଣ ହେଲା?
ମୁଁ ତାକୁ ବାଟିକି ଲଗେଇଦେଲି। ହେଲେ ଜାଣିନଥିଲି ତା ଦେହରେ ବିଟ ଲୁଣ, କଞ୍ଚା ଲଙ୍କା, ପିଆଜ ସବୁ ପଡିଥିଲା ବୋଲି।
ଓହୋ, ତମ ମୁହଁ ତ ପୋଡ଼ିଥବ।
ପୋଡ଼ିଲା, ବହୁତ ଜୋରେ ପୋଡ଼ିଲା। ହେଲେ ଯେତେ ଜୋରେ ପୋଡୁଥାଏ, ମୁଁ ଭାବିଲି ସେତେ କାମ ଦଉଛି, ମୁଁ ସେତେ ଗୋରା ଦିଶିବି। ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ନୋ ପ୍ରୋବ୍ଲେମ, ଜମା ବ୍ୟସ୍ତ ହୁଅନି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା ଆଉ, କେତେ କାଳିଙ୍କୁ ଗୋରି କରିଛି ନା ଆଉ। ହଁ?
ଆରେ, ତମେ କଣ ଡାକ୍ତର?
ନା, ବୈଦ୍ୟରାଜ।
ହଁ?
ଯଦି ମୋ ଉପରେ ଭରସା କରିବେ, ତାହେଲେ ମୁଁ ଟୁଟକା ଦେବି। 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ, ଗୁଣନ ଚା।
ଆଚ୍ଛା, ଗ୍ୟାରେଣ୍ଟି?
100% ଗ୍ୟାରେଣ୍ଟି।
ତାହେଲେ ମୁଁ ଗୋରା ଦିଶିବି?
ଦିଶିବ ମାନେ ଜହ୍ନ ପରି, କଇଁ ଫୁଲ ପରି, ଚଉଦାର କାଗଜ କଳର କାଗଜ ପରି ଦିଶିବ। ମାତ୍ର 11,000 ଟଙ୍କା।
ନିଅ।
କଣ?
ହେଲା, ଏଲୋପାଥିର ସାହାଯ୍ୟ ନିଅ। ମୁଁ ଆସୁଛି, ନମସ୍କାର।
ହଁ, ଯାଅ ତମେ ଯାଅ।
ଭାଇ।
କିଏ ଗୋଟେ
ନିଜରେ କହୁଛି 11,000 ଟଙ୍କା କଣ ନବ?
ହ୍ୟାଲୋ, ହ୍ୟାଲୋ, କଣ ଫିଲ୍ମ ଫାଇନାଲ ହେଇଗଲା? ପ୍ରଡ୍ୟୁସର ଦେଖିକି ବାଇଆ। ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହଁ, ସବୁ ମୋ ଟୁଟକାର କମାଲ। ହଁ।
କଣ ମୁଣ୍ଡ ପାଖରେ ଧନ୍ଦା କରୁଛି?
ହଁ, ଜମା ବ୍ୟସ୍ତ ହୁଅନି। ମୁଁ କହିଥିଲି କେତେ କାଳି ଝିଅ ଏମିତି ଗୋରି ହେଇକି ଫିଲ୍ମ ହିରୋଇନ ହେଲେନି। ହଉ, ରଖୁଛି। ଆଁ?
ଏ ଭାଇ, ଇଏ ଶୁଣିଲ ଟି?
କଣ? ମତେ ଆଉ କିଛି ଶୁଣାନା, ଚାଲିଯିବା ଚାଲ।
ହ୍ୟାଲୋ, କଣ ହେଲା? 28 ପ୍ରସ୍ତାବ ଏଇ? ନା, ମୋର କିଛି ନୁହେଁ।
କଥା କହିଲାଣି କଣ?
ହଁ, କେତେ କାଳି ଝିଅ ଗୋରି ହେଇକି ଫିଲ୍ମ ହିରୋଇନ ହେଲେ। ମୁଁ କହିଥିଲି ତମ ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାଇଁ? ପ୍ରସ୍ତାବ ଭିଡ ଲାଗିବ, ଲାଗିଲା ନା ନାଇଁ? ହଉ ହଉ, କହୁଛ ଯଦି ବାହାଘରକୁ ନିଶ୍ଚୟ ଯିବି।
ଆରେ, ତମର ତ ଏତେ କଲ୍ ଆଉଛି।
ହଁ।
କାଇଁ ରିଙ୍ଗ ହଉନି?
ଏଇଟା ମେଡିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ତମର ଯଦି ରିଙ୍ଗଟୋନ ମୋଡରେ ଅଛି, ସାଇଲେଣ୍ଟ କର, ସାଇଲେଣ୍ଟ କର।
ଏ ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ। ଟିକେ ରୁହନ୍ତୁ। ଭାଇ, ତୁ ଟଙ୍କା ଦେଲୁ?
ଏ ସତରେ ଆକୁ ଦେବି?
11,999 ଟଙ୍କା।
ଏ ଔଷଧ କାମ କରିବଟି?
100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ ଗୁଣନ ଚାର।
ତାହେଲେ ରଖ, ଟଙ୍କା ରଖ। ଏଇ 11,000 ଅଛି।
ହଁ, ରହିଲା ଆଉ ଠିକ ଅଛି।
ହେଲା।
ହୁଁ।
ଦିଅ ଔଷଧ ଦିଅ।
ଦଉଛି।
ମୋ ଭଉଣୀଟା କେମିତି ଯେତେବେଳେ ଭଲ ହେଇଯାଉ।
ହଁ ଭାଇ, ମୁଁ କରେ।
ଏଇ ନିଅ ମଲା ଭସ୍ମ।
ସେ କଣ ଯେ?
କଣ ଏତିକି?
ହଁ।
ଇଏ କଣ?
ଇଏ 5 ଗ୍ରାମ ବି ହବନି।
ଏତିକି? 5 ଗ୍ରାମ?
ହଁ।
ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ଲାଗିଛି ଜାଣିଛୁ?
କଣ ସବୁ ଲାଗିଛି?
କଣ ମିଶିଛି?
ଛେଳି ନଣ୍ଡି 4 କେଜି, ମଲା ଅସରପା 2 କେଜି, ମଲା ଝିଟିପିଟି 7 କେଜି, ଆଉ ଗେଣ୍ଡା ଚାରି ଯୋଡ଼ି, କୋଚିଆ ମାଂସ 18 କେଜି।
ୟାକୁ କଣ ମୁଁ ଖାଇବି?
ନା, ତାକୁ ଖାଇବନି, ମୁହଁରେ ଲଗେଇବ। ଆଉ ଏଇଟା ଖାଇବ, ଅମୃତ ଗୁଣ୍ଡ।
ଇଏ ନିଶ୍ଚିତ ଫଳ ଫୁଲରେ ତିଆରି ହେଇଥିବ।
ନା।
ନାଇଁ?
ବୁଢୀ ମୁତ, ଗୋବର, ପିଲାଙ୍କ ହଗିସ୍ ଗୁଣ୍ଡ, ଯୋଉଟା ବ୍ୟବହାର ହେଇଛି।
ଏଟାକୁ ମୋ ଭଉଣୀ
କଞ୍ଚା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନାଳ ପାଣି ମିଶିକି ନିର୍ମିତ, ନା ହେଲା ଅମୃତ ଗୁଣ୍ଡ।
କଣ? ଏଇ ଦେଖ, ସେ ଆପଣ ଇଏ ଦରକାର ନାହିଁ।
ଭାଇ, ଭାଇ।
ରଖ ତମ ଔଷଧ ରଖ, ମୋ ଟଙ୍କା ଦେଲ।
ନାଇଁ ଭାଇ, ତମେ ଦିଅ, ମୁଁ ତାକୁ ଖାଇବି।
ତୁ ସତରେ ଆକୁ ଖାଇବୁ?
ହଁ, ଖାଇବି।
ମଲା ମଲା। ଝିଅ ପିଲାମାନେ ସୁନ୍ଦରୀ ହବା ପାଇଁ କହିବାକୁ ଗଲେ ବିଷଟା ଖାଇଦେବେ କହିଲେ, ଆଉ ତମେ ପଚାରୁଛ କଣ?
ଆରେ, ଇଏ କାମ କରିବ ତ?
ଫେରା, ଫେରା, ମୋ ଜିନିଷ ଫେରା, ଫେରା। ମତେ ଅବିଶ୍ୱାସ, ଏ ପଇସା ଚାବି ବାଲା ଅବିଶ୍ୱାସ। କାଇଁ ମୁଁ ଏଠି ଟିକେଟ କାଟୁଛି? ଗୁଗଲ ମାରିକି ଦେଖ ମୋର କେତେ ଫଲୋଅର୍ସ ଅଛନ୍ତି।
ୟାକୁ ରଖିବୁ?
ନା, ତମ ଟଙ୍କା ନେଲ।
ଆରେ ଶୁଣ, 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 ଶୁଣ।
ନା, ଟଙ୍କା ଟଙ୍କା ନେ।
ଏ ଶୁଣ, ଶୁଣ, ଶୁଣ। ଯାହା ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ଗଲାଣି।
ହଁ।
ଯଦି 11,000 ଯିବ ଯାଉ, ଏଇଟା ଲାଷ୍ଟ ଆଉ ନେ ରଖ ତାକୁ। ଆଉ ଆମେ ଆସୁଛୁ।
ହଁ, ଶୁଣ, 8 ଦିନ ପରେ ମତେ ଆସିକି ଦେଖା କରିବ।
ହଁ।
ଯଦି ଦେଖା କରିବାରେ ଅସୁବିଧା ହେଲା, ତାହେଲେ ମତେ ଫୋନ କରିଦବ, ମୁଁ ତ
ଫୋନ ନମ୍ବର ଦେଲ।
ଫୋନ ନମ୍ବର କେତେ?
9988776655।
ଆଉ ବଢିଆ ନମ୍ବରଟା ଆଉ।
ନିଅ ଭାଇ।
ତାହେଲେ ଆଜ୍ଞା ଆମେ ଆସୁଛୁ।
ହଁ।
ଆସ।
ଆସୁଛି।
ଶଳା ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡାକ। ନାଁଟା ପଚାରିବାକୁ ଭୁଲିଗଲି ଆଜ୍ଞା। Patient name please.
ମନା ମନା ମଣ୍ଡା।
ମଣ୍ଡା?
ମଣ୍ଡା ମହାନ୍ତି।
ତାହେଲେ ବହୁତ ପୁରା ମଣ୍ଡା ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା।
ଶୁଣ।
କୁହନ୍ତୁ ମ୍ୟାଡ଼ାମ।